କିଛି ଦିନର ଆଶ୍ୱସ୍ତି ପରେ ପୁଣି ତାତିବ ଓଡ଼ିଶା। ଏବେ କାଳବୈଶାଖୀର କରାଳ ରୂପ କଲବଲ କରୁଥିବା ବେଳେ ମାତ୍ର 2 ଦିନ ପରେ ପୁଣି ପ୍ରଚଣ୍ଡ ଖରା କଲବଲ କରିବ। ଅପରାହ୍ନ ହେଲେ ଯାହା ଏବେ ଦେଖିବାକୁ ମିଳୁଛି, ହଠାତ୍ କଳାହାଣ୍ଡିଆ ହୋଇ ମେଘ ଆକାଶରେ ଘୋଟି ଆସୁଛି ଆଉ ପ୍ରବଳ କାଚୁଛି। କହିବାକୁ ଗଲେ ଏବେ ପାଗ ଏକ ପ୍ରକାର ଥଣ୍ଡା ଅଛି, କିନ୍ତୁ ଆଗକୁ ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ହେବେ ରାଜ୍ୟବାସୀ। 11 ତାରିଖରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 11 ତାରିଖରେ 11ଟି ଜିଲ୍ଲାରେ ଗରମ, ଗୁଳୁଗୁଳି ଓ ତାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଭୀଷଣ ତାତି ଅନୁଭୂତ ହେବ। 15 ତାରିଖ ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି କଲବଲ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯାହା ଆମର ଏହା ପ୍ରଥମ ଟପିକଟି ଆପଣ ଦେଖୁଥିଲେ ଯେ 11ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ 11ଟି ଜିଲ୍ଲା ଜଳିବ, ଯାହା ଅସହ୍ୟ ତାତି 15 ତାରିଖ ପର୍ଯ୍ୟନ୍ତ ଅନୁଭୂତ ହେବ। 11 ତାରିଖରୁ ତାତିବ 11 ଜିଲ୍ଲା, ଯାହାକି 15 ତାରିଖ ଯାଏ ରହିବ। ଅସହ୍ୟ ଗରମ, ଗୁଳୁଗୁଳି ଅନୁଭୂତ ହେବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ବର୍ତ୍ତମାନ କାଳବୈଶାଖୀ କଲବଲ କରୁଛି ଏବଂ ଫସଲ ମଧ୍ୟ କାଳବୈଶାଖୀ ଦ୍ୱାରା ନଷ୍ଟ ହେଉଥିବା ଆମେ ଦେଖୁଛୁ, କିନ୍ତୁ ଏହାର ଭିତରେ ହଠାତ୍ ଅପରାହ୍ନ ହେଲେ କେମିତି ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସୁଛି ଆଉ ତାପରେ ପ୍ରବଳ କାଚୁଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ପାଣିପାଗ ବିଭାଗର ଯେଉଁ ଆକଳନ ସାମ୍ନାକୁ ଆସିଛି, 11 ତାରିଖରୁ 11ଟି ଜିଲ୍ଲା ଜଳିବ, 15 ତାରିଖ ଯାଏ ଅସହ୍ୟ ତାତି ଅନୁଭୂତ ହେବ। ତେବେ 11ଟି ଜିଲ୍ଲାକୁ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖ ଯାଏ ଏ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ମୋର ସହଯୋଗୀ ସୁପ୍ରିୟା ମୋସ୍ତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଯିଏକି ବିସ୍ତୃତ ସୂଚନା ଆମକୁ ଦେବେ ପାଣିପାଗ ନେଇ। ସୁପ୍ରିୟା, 11 ତାରିଖରୁ 11ଟି ଜିଲ୍ଲା ଜଳିବ, କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି ବର୍ତ୍ତମାନ ସମୟରେ?
ବିଜୟଲକ୍ଷ୍ମୀ, ଯଦି ଆପଣ ଦେଖିବେ ତାହେଲେ 11ରୁ ଜଳିବ ବିଭିନ୍ନ ଜିଲ୍ଲା ଏବଂ ଖାସ କରି କେବଳ ଜଳିବନି, ଗୁଳୁଗୁଳି ମଧ୍ୟ ଅସହ୍ୟ ହେବ ଏବଂ ଝାଞ୍ଜି ହାୱା ମଧ୍ୟ ବହିବ। ଏଭଳି ଏକ ପୂର୍ବାନୁମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଛି। ଏ ବାବଦରେ ସବିଶେଷ ତଥ୍ୟ ଆମେ ଦର୍ଶକଙ୍କୁ ଦେବୁ, କାହିଁକିନା ଯେତେବେଳେ ତାତି ବଢ଼ିବ ବୋଲି କୁହାଯାଉଛି ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କର ଚିନ୍ତା ବଢ଼ିଯାଉଛି, କାହିଁକିନା ଗ୍ରୀଷ୍ମ ପ୍ରବାହ ଯଦି ବଢ଼ିବ ତାହେଲେ ଜୀବନଯାତ୍ରା ବାଧାପ୍ରାପ୍ତ ହେବ ନିଶ୍ଚିତ ଭାବରେ। ତ ଆମେ ସବିଶେଷ ତଥ୍ୟ ଦେଖିବା ଯେ ପ୍ରକୃତରେ କେଉଁ କେଉଁ ଜିଲ୍ଲାକୁ କ'ଣ କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କେତେ ମାତ୍ରାରେ ତାପମାତ୍ରା ବଢ଼ିପାରେ ଦିନ ତାପମାତ୍ରା ଏବଂ କେବେଠୁ କେତେ ତାରିଖ ପର୍ଯ୍ୟନ୍ତ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେବା ପାଇଁ ଯାଉଛି, ଯାହା ପାଣିପାଗ ବିଭାଗର ସୂଚନା। 11ରୁ ଜଳିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଏ ପ୍ରଥମ ଦିନର ୱାର୍ଣ୍ଣିଂକୁ ଆପଣ ଦେଖିବେ ଯାହା ପାଣିପାଗ ବିଭାଗ ପକ୍ଷରୁ ଆସିଛି, ତାହେଲେ ତାହା ହେଉଛି 11/4/2024। 11ରୁ ଯେହେତୁ ଇଏ ୱାର୍ଣ୍ଣିଂ ଜାରି କରାଯାଇଛି, 11ରୁ 15 ତାରିଖ ପର୍ଯ୍ୟନ୍ତ ତାତି ଭୀଷଣ ଭାବରେ ଅନୁଭୂତ ହେବ ବୋଲି କୁହାଯାଉଛି। ଏଠି ଆପଣ ଦେଖନ୍ତୁ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ସବୁ ରହିଛି, ଏ ଯେଉଁ ଜିଲ୍ଲା ଦେଖନ୍ତୁ ଆପଣ, ଗଜପତି ଦେଖନ୍ତୁ, ଗଞ୍ଜାମ ଦେଖନ୍ତୁ, ନୟାଗଡ଼ ଦେଖନ୍ତୁ, ଖୋର୍ଦ୍ଧା ଦେଖନ୍ତୁ, ପୁରୀ ଦେଖନ୍ତୁ, କଟକ ଦେଖନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ପୁରୀ, ଖୋର୍ଦ୍ଧା ମଝିରେ ରହିଛନ୍ତି। ଏବଂ ଇଏ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲା, ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ଦକ୍ଷିଣାଞ୍ଚଳ ମଧ୍ୟ ଏଥିରେ ରହୁଛି, ଗଞ୍ଜାମ, ଗଜପତି ମଧ୍ୟ ରହୁଛି, ଏପଟେ ଉତ୍ତରାଞ୍ଚଳ ବାଲେଶ୍ୱର, ଭଦ୍ରକ, ଯାଜପୁର ମଧ୍ୟ ରହୁଛନ୍ତି। ଏଠି ହଟ୍ ଆଣ୍ଡ ହ୍ୟୁମିଡ୍ ଡେ, ପାଣିପାଗ ବିଭାଗ ଏ ପୂର୍ବାନୁମାନ କରିଛି ହଟ୍ ଆଣ୍ଡ ହ୍ୟୁମିଡ୍ ଡେ, ଅର୍ଥାତ୍ ଏଠି ଗରମ ଅନୁଭୂତ ହେବା ପାଇଁ ଯାଉଛି। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ବଢ଼ିବ ତାତି, ଏହା ସହିତ ଗୁଳୁଗୁଳି ମଧ୍ୟ ପ୍ରବଳ ହେବା ପାଇଁ ଯାଉଛି ଏବଂ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଦିନର ବଢ଼ିବା ପାଇଁ ଯାଉଛି, ଯାହାଫଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇପାରେ। ସେଥିପାଇଁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ୟା ଆପଣ ଦେଖନ୍ତୁ, ଇଏ ହେଉଛି 11 ତାରିଖର ଇଏ ୱାର୍ଣ୍ଣିଂ। 11 ତାରିଖରେ ଇଏ ତମାମ ଜିଲ୍ଲାଗୁଡ଼ିକରେ, ଯେଉଁ ଜିଲ୍ଲାଗୁଡ଼ିକ ମୁଁ ଆପଣଙ୍କୁ ଏଠି ଦେଖାଉଛି, ସେ ବାଲେଶ୍ୱରରୁ ଆରମ୍ଭ କରି ଜଗତସିଂହପୁରରୁ ଆରମ୍ଭ କରି ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ଅସହ୍ୟ ଗରମ ଗୁଳୁଗୁଳି ଦେଖିବାକୁ ଏଠି ମିଳିବ, ଯାହା ଆପଣ ଦେଖୁଛନ୍ତି 11 ତାରିଖର ୱାର୍ଣ୍ଣିଂ। ଏବଂ ତାପରର ଯଦି ମୁଁ ୱାର୍ଣ୍ଣିଂ ଆପଣଙ୍କୁ ଦେଖେଇବି 12 ତାରିଖର, ଆପଣଙ୍କ ସାମ୍ନାରେ ସେ ଜିଲ୍ଲାଗୁଡ଼ିକ ରହିଛି। ହଟ୍ ଏବଂ ହ୍ୟୁମିଡ୍ ଡେ, ଏଠି ମଧ୍ୟ ପାଣିପାଗ ବିଭାଗ ଲେଖୁଛି ଯେ hot and humid day, Gajapati, Ganjam, Nayagarh, Khordha, Puri, Cuttack, Jagatsinghpur, Kendrapara, Jajpur, Bhadrak ଏବଂ ବାଲେଶ୍ୱର ଏସବୁ ଜିଲ୍ଲାରେ ଗୁଳୁଗୁଳି ହେବ, ଗରମ ହେବ, ଅସହ୍ୟ ହେବା ପାଇଁ ଯାଉଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ବୋଲି ୟାକୁ ପାଣିପାଗ ବିଭାଗ କହୁଛି ଏବଂ 4ରୁ 6 ଡିଗ୍ରୀ ଇଏ ସମସ୍ତ ଜିଲ୍ଲାଗୁଡ଼ିକରେ ତାପମାତ୍ରା ବଢ଼ିବ। ଯେଉଁଠି ଖୋର୍ଦ୍ଧା ରହିଛି, ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ଗରମ ଦେଖିବାକୁ ମିଳିବ। ଏଠି ପୁରୀ ରହୁଛି, କଟକ ରହୁଛି, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଗଜପତି, ଗଞ୍ଜାମ ରହୁଛନ୍ତି। ଦକ୍ଷିଣରେ ଏଠି ନୟାଗଡ଼ ମଧ୍ୟ ରହୁଛି। ଏ ସବୁ ଜିଲ୍ଲାରେ ଉତ୍ତର, ଆଭ୍ୟନ୍ତରୀଣ, ଉପକୂଳ ଏବଂ ଦକ୍ଷିଣ ଏ ସମସ୍ତ ଜିଲ୍ଲାରେ ଗରମ ଗୁଳୁଗୁଳି ଅନୁଭୂତ ହେବା ପାଇଁ ଯାଉଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଜାରି କରାଯାଇଛି। ତ 13 ତାରିଖର ଆମେ ଆପଣଙ୍କୁ ୱାର୍ଣ୍ଣିଂ ଦେଖୁଛୁ। 13 ତାରିଖରେ ମଧ୍ୟ ସେଇ ସମାନ 11ଟି ଜିଲ୍ଲା ପାଇଁ, 11ରୁ 11ଟି ଜିଲ୍ଲା ଜଳିବ, ସେ 11ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା ମୁଁ ଆପଣଙ୍କୁ ଦେଖାଇ ଦେଉଥିଲି। ଏବଂ ଏଠି ମଧ୍ୟ ଆପଣ ଦେଖନ୍ତୁ, ଗଜପତି, ଗଞ୍ଜାମଠୁ ଆରମ୍ଭ କରି ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏ ତମାମ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ଏଠି ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଏବଂ ହଁ, ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ସମୁଦ୍ର ଟିକେ ଅଶାନ୍ତ ରହିବ ଏହି ଦିନମାନଙ୍କରେ, ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଜାରି କରାଯାଇଛି ନିର୍ଦ୍ଦେଶନାମା ଯେ ସେମାନେ ଯିବେ ନାହିଁ, ଯେହେତୁ ପ୍ରବଳ ଗରମ ଗୁଳୁଗୁଳି ମଧ୍ୟ ହେବ, ସେଥିପାଇଁ ସେମାନଙ୍କ ପାଇଁ ସତର୍କ ସୂଚନା ରହିଛି। ଏବଂ ଏଠି ବି ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ପାଣିପାଗ ବିଭାଗ ଲେଖୁଛି। ଅର୍ଥାତ୍ ଆପଣ ଦେଖନ୍ତୁ, 13 ତାରିଖ ଦିନ ବି ପ୍ରବଳ ଗୁଳୁଗୁଳି ହେବ, 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବଢ଼ିପାରେ ଏବଂ ସେଥିପାଇଁ ଅଂଶୁଘାତରୁ ବଞ୍ଚିବା ପାଇଁ ଯେଉଁ ତମାମ ପଦକ୍ଷେପ ଗୁଡ଼ିକ ରହିଛି ସେ ସବୁ ନେବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଉଛି। 14 ତାରିଖରେ ଆପଣ ଦେଖନ୍ତୁ, 14 ତାରିଖରେ ମଧ୍ୟ ଠିକ୍ ସେଇଭଳି ଭାବରେ ୱାର୍ଣ୍ଣିଂ ଜାରି କରାଯାଇଛି, hot and humid day, Ganjam, Gajapati, Nayagarh. ମୁଁ ଯେମିତି ପୂର୍ବରୁ କହୁଥିଲି ଯେ 11 ତାରିଖରୁ 12 ତାରିଖ, 13 ତାରିଖ ଯେଉଁ ସବୁ ଜିଲ୍ଲାଗୁଡ଼ିକ ପାଇଁ ରହିଛି, 14 ତାରିଖରେ ମଧ୍ୟ ସେଇ ସବୁ ଜିଲ୍ଲାଗୁଡ଼ିକରେ, ଖାସ କରି ଆପଣ ଦେଖନ୍ତୁ ଏଠି ଜଗତସିଂହପୁର ଉପକୂଳରେ, କେନ୍ଦ୍ରାପଡ଼ା ଉପକୂଳରେ ଏବଂ ଏଠି ଉତ୍ତରରେ ବାଲେଶ୍ୱର ରହିଲା, ଭଦ୍ରକ ରହିଲା, ଯାଜପୁର ରହିଲା, ଟ୍ୱିନ୍ ସିଟି କଟକ, ଏଠି ଖୋର୍ଦ୍ଧା ଭିତରେ ଭୁବନେଶ୍ୱର ରହିଲା, ପୁରୀ ରହିଲା ଉପକୂଳ ଏବଂ ନୟାଗଡ଼ ରହିଲା, ଗଞ୍ଜାମ ରହିଲା, ଗଜପତି ରହିଲା। ଏସବୁ ଜିଲ୍ଲାଗୁଡ଼ିକରେ ଗରମ ଗୁଳୁଗୁଳି ଅସହ୍ୟ ଅନୁଭୂତ ହେବା ପାଇଁ ଯାଉଛି ଏବଂ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଏଠି ତାପମାତ୍ରା ବଢ଼ିବା ପାଇଁ ଯାଉଛି ଏବଂ ଏଠି ବି ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ବୋଲି ଘୋଷଣା କରାଯାଇଛି। ତ ଇଏ ରହିଲା 14 ତାରିଖର। ଯଦି ଆମେ 15 ତାରିଖର ଦେଖିବା, କାହିଁକିନା 11ରୁ 15 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦି ଆପଣ 15 ତାରିଖର ଦେଖିବେ ତାହେଲେ 15 ତାରିଖରେ ମଧ୍ୟ ଠିକ୍ ସେଇଭଳି ଭାବରେ ସେଇ 11ଟି ଜିଲ୍ଲାକୁ ହିଁ ୱାର୍ଣ୍ଣିଂ ରହିଛି, ଯାହା ଭିତରେ ଯଦି ଆପଣ ଦେଖିବେ ତାହେଲେ ଜଗତସିଂହପୁର ରହୁଛି, କେନ୍ଦ୍ରାପଡ଼ା ଉପକୂଳରେ ରହୁଛି, ପୁରୀ ରହୁଛି, ଖୋର୍ଦ୍ଧା ରହୁଛି, କଟକ ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି ଏବଂ ଏହା ସହିତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକ ମଧ୍ୟ ରହୁଛନ୍ତି। ଏହିସବୁ ଜିଲ୍ଲାଗୁଡ଼ିକ, ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବା 11ଟି ଜିଲ୍ଲାରେ ଗରମ ଗୁଳୁଗୁଳି ଅନୁଭୂତ ହେବା ପାଇଁ ଯାଉଛି ଏବଂ 4ରୁ 6 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ହଟ୍ ଏବଂ ହ୍ୟୁମିଡ୍ ଡେ ମଧ୍ୟ ସେଇଦିନ ଘୋଷଣା କରାଯାଇଛି। ଅର୍ଥାତ୍ ଆପଣ ଦେଖନ୍ତୁ ଯେ 11ରୁ 15 ତାରିଖ ପର୍ଯ୍ୟନ୍ତ ପୁରାପୁରି ଓଡ଼ିଶାର ବିଭିନ୍ନ ଜିଲ୍ଲା, ଇଏ ଯେଉଁ 11ଟି ଜିଲ୍ଲା ଆପଣ ଦେଖୁଛନ୍ତି, ଇଏ ଜଳିବା ପାଇଁ ଯାଉଛି। ଏଠି ଆପଣ ଦେଖନ୍ତୁ, ଏ ଯେଉଁ ରେଡ୍ ମାର୍କ ଜାରି କରାଯାଇଛି, ଇଏ ହେଉଛି ତାର ସଂକେତ, ଯାହା ମୁଁ ଆପଣଙ୍କୁ ପାଣିପାଗ ବିଭାଗର ୱାର୍ଣ୍ଣିଂରୁ ଦେଖାଉଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଧନ୍ୟବାଦ ସୁପ୍ରିୟା ତମାମ ସୂଚନା ପାଇଁ। ଯେମିତିକି ମୋର ସହଯୋଗୀ ସୁପ୍ରିୟା ମୋତେ ତମାମ ସୂଚନା ଦେଉଥିଲେ, 11 ତାରିଖରୁ 11ଟି ଜିଲ୍ଲା ଜଳିବ 15 ତାରିଖ ଯାଏ। ତ କୋଉଠି କେମିତି ରହିବ, ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ରହିଛି, ସେ ବାବଦରେ ତମାମ ସୂଚନା ଦେଉଥିଲେ।